अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲାଇଫ୍ରେ ମାନିନୀକୁ ନେଇ ଫାର୍ଷ୍ଟ ଟାଇମ୍ ଏସବୁ ଘଟଣା ଘଟୁଛି। ମାନିନୀକୁ କେମିତି କ'ଣ କହିବି କିଛି ବି ବୁଝିପାରୁନି। ମୟୂରୀଙ୍କ ସାଙ୍ଗରେ କଥା ହେଲା ବେଳେ ତ ମୁଁ ଏତେ ଡରୁନଥିଲି, କିନ୍ତୁ ମାନିନୀଙ୍କ ସାଙ୍ଗରେ ମୁଁ କଥା ବି ହେଇପାରୁନି। ଯେତେବେଳେ ମୁଁ କଥା ହେଇପାରୁନି, ସେତେବେଳେ ମୋ ମନର କଥା ମୁଁ ତାଙ୍କୁ କହିବି କେମିତି? ଯେତେ ଚେଷ୍ଟା କଲେ ବି କଥା ହେବା ପାଇଁ ସାହସ ପାଉନି। କ'ଣ କରିବି? ହଁ, ଆଚ୍ଛା, ମାନିନୀଙ୍କ ପରି ମୁଁ ଲେଟର୍ ଲେଖିବି କି?
ବାଟ ମୋ ପାଦ ଚଲା ବାଟ
ଲେଟର୍ ତ ଲେଖିଦେବି, ହେଲେ ତାଙ୍କୁ ଦେବି କେମିତି?
ପାରେ ନ ଯାଇ ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ହଁ।
ଦୁଇ କୂଳ।
ସେ ଲେଟର୍କୁ ଜ୍ଞାନଙ୍କ ହାତରେ ମାନିନୀଙ୍କ ପାଖକୁ ପଠେଇଦେବି। ନା, ଠିକ୍ରେ ଲେଟର୍ ଲେଖିବା ତ ସାହସ ବି ନାହିଁ ମୋ ପାଖରେ। କ'ଣ ପାଇଁ ସାହସ ନାହିଁ? ଅଛି ମୋ ପାଖରେ ସାହସ, ସାହସ ଅଛି। Yes, I am confident. କିନ୍ତୁ ତାଙ୍କ ଆଖି ଦେଖିଲେ ମୁଁ ସବୁ କିଛି ଭୁଲି ଯାଉଛି, କିଛି ବି କହିପାରୁନି।
ଛାଇ।
ଚିଠି ଲେଖିବାଟା ହିଁ ମୋ ପାଇଁ ଠିକ୍ ହେବ।
ହେଇଟି ଶୁଣନ୍ତୁ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଏ ନିଅନ୍ତୁ।
ଭାଗ୍ୟରେ ନାହିଁ ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମତେ ଲାଗିଲା ଆପଣ ଏକୁଟିଆ କାହା ସାଙ୍ଗରେ କଥା ହଉଥିଲେ।
କି ମୁଁ ନା?
ହଁ, ଆପଣ କୁହନ୍ତୁ ନା, ଆପଣ କାହା ସହ କଥା ହଉଥିଲେ କି?
ନା, ଆକ୍ଚୁଆଲି ହଁ, ମାନେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି
ଆପଣ ମତେ କିଛି କହିବାକୁ ଚାହୁଁଛନ୍ତି ନା କ'ଣ?
ନା।
ନା?
ମାନେ ହଁ।
ତାହେଲେ କୁହନ୍ତୁ।
ନା, ମାନେ କଥା କ'ଣ କି, ପରେ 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 କହିବି, ପରେ କହିବି, ପରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।